ଭୋକ ବିକଳରେ ପାଣି ବୁନ୍ଦେ ପାଇଁ ହାହାକାର ପଡ଼ିବ ପୁରା ପାକିସ୍ତାନ। ମୋଦିଙ୍କ ଜବାବ, ହାତରେ ନ ମାରି ଭାତରେ ମରିବ ପାକିସ୍ତାନ। ସିନ୍ଧୁରୁ ଟୋପେ ପାଣି ପାଇବନି ପାକିସ୍ତାନ, ପାଣି ପାଇଲେ ତ ବଞ୍ଚିବ। ଉଭୟ ଛଅଟି ନଦୀର ବହୁଥିବା ଜଳ ପାକିସ୍ତାନ ଭାରତ ପାଇଁ ହୋଇଥିବା ସିନ୍ଧୁ ନଦୀର ଚୁକ୍ତି 1960 ମସିହାରେ ସ୍ୱାକ୍ଷର ହୋଇଥିଲା। ଏହାକୁ ମୋଦି ରୋକ ଲଗାଇ ପାକିସ୍ତାନକୁ ଦେଇଛନ୍ତି ସୁପର ଝଟକା। ଯେଉଁ ଛଅଟି ନଦୀ ଭାରତ ଦେଇ ପାକିସ୍ତାନକୁ ବହୁଛି, ତାକୁ ବନ୍ଦ କରିଦେଲେ ପୁରା ହାହାକାର ପଡ଼ିଯିବ ଆତଙ୍କୀ ପାକିସ୍ତାନ। ଯେଉଁ ସିନ୍ଧୁ ନଦୀରୁ ଜଳ ପାକିସ୍ତାନ ନିରୀହ ଲୋକଙ୍କ ମୁହଁକୁ ଚାହିଁ ଭାରତ 70% ଜଳ ଦେଉଥିଲା, ତାକୁ ରୋକ ଲଗାଯିବ। ଏଭଳି ବର୍ବର କାଣ୍ଡ ଭିଆଇଥିବା ପାକିସ୍ତାନ ଯେଉଁ ନିରୀହ ହିନ୍ଦୁ ଲୋକଙ୍କ ଆଖିରେ ଲୁହ ଦେଇଛି, ତାଙ୍କୁ ତ୍ରାହି ଦେବା ଅସମ୍ଭବ। ଭାରତ ସହ ଲାଗି ଭୁଲ କରିଛି ପାକିସ୍ତାନ, ଏବେ ପସ୍ତାଇବ ପାକିସ୍ତାନ। କାଶ୍ମୀର ପହଲଗାମ ଆକ୍ରମଣ ପରେ ମୋଦି ଓ ଭାରତୀୟ ରାଗରେ ନିଆଁ ହୋଇଛନ୍ତି। ଆଉ ପ୍ରଥମ ଜବାବ ପାଣିରେ ହିଁ ଦିଆଯିବ। ପାକିସ୍ତାନ ଏବେ ବୁନ୍ଦେ ପାଣି ପାଇଁ ଡହଳବିକଳ ହେବ। ଭାରତକୁ ପାକିସ୍ତାନର ଅନୁପ୍ରବେଶକୁ ବନ୍ଦ କରିବା ସହ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି, ଯାହାକି ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ। ସିନ୍ଧୁ ଜଳ ଚୁକ୍ତିନାମାକୁ ପାକିସ୍ତାନର ଜୀବନରେଖା କୁହାଯାଏ, କାରଣ ଏହି ଚୁକ୍ତିନାମା ମାଧ୍ୟମରେ ପାକିସ୍ତାନ ଭାରତଠାରୁ ବହୁଳ ପରିମାଣରେ ପାଣି ପାଉଛି। ଭାରତ ଜଳ ଚୁକ୍ତିନାମାରୁ ଓହରିଯିବା ଘୋଷଣା କରିବା ପରେ ପାକିସ୍ତାନ ଶାହବାଜ ସରିଫ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଏବଂ କୂଟନୈତିକ ସମ୍ପର୍କକୁ ହ୍ରାସ କରିବା ପାଇଁ ଭାରତ ଘୋଷଣା କରିବା ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଉଚ୍ଚସ୍ତରୀୟ ପରାମର୍ଶ ଆରମ୍ଭ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଭାରତର ନିଷ୍ପତ୍ତି ଜବାବରେ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରୁଛି। ପାକିସ୍ତାନ ଶୀର୍ଷ ବେସାମରିକ ଏବଂ ସାମରିକ ନେତୃତ୍ୱଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି ଘୋଷଣା କରାଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଗୁରୁବାର ସକାଳେ ଜାତୀୟ ସୁରକ୍ଷା କମିଟିର ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହା ପାକିସ୍ତାନର ଜାତୀୟ ସୁରକ୍ଷା ମାମଲା ଉପରେ ଗଠିତ ସବୁଠାରୁ ବଡ଼ କମିଟି। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର ବିଳମ୍ବିତ ରାତିରେ ଏକ ପୋଷ୍ଟରରେ ଏନ୍ଏସ୍ସି ବୈଠକ ବିଷୟରେ ସୂଚନା ଦେଇଛନ୍ତି। ଏହି କମିଟିରେ ପ୍ରଧାନମନ୍ତ୍ରୀ, ପ୍ରମୁଖ କ୍ୟାବିନେଟ୍ ସଦସ୍ୟ, ପାକିସ୍ତାନ ସେନା ମୁଖ୍ୟ ଏବଂ ଗୁପ୍ତଚର ମୁଖ୍ୟ ଅନ୍ତର୍ଭୁକ୍ତ। ଭାରତୀୟ ପ୍ରତିରକ୍ଷା, ବାୟୁ ଏବଂ ନୌସେନା ଆଟାଚ ଏବଂ ସହାୟକ କର୍ମଚାରୀଙ୍କ ବହିଷ୍କାର ବିଷୟରେ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇପାରେ ବୋଲି ଜଣାପଡ଼ିଛି। ତଥାପି ଭାରତ ପୂର୍ବରୁ ଏହି ପଦବୀଗୁଡ଼ିକୁ ବାତିଲ କରିସାରିଛି, ସେଗୁଡ଼ିକୁ ପ୍ରତ୍ୟାହାର ଘୋଷଣା କରିସାରିଛି। ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଆଘାତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଦ୍ୱାରା ହେବ, ଯାହା ପାକିସ୍ତାନ ପାଇଁ ଜୀବନରେଖା ସଦୃଶ। ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନ ଭାରତଠାରୁ ପାଣି ପାଏ। ଯଦି ଭାରତ ଏହି ପାଣି ବନ୍ଦ କରିଦିଏ, ତେବେ ଏହା ପାକିସ୍ତାନ ପାଇଁ ବିପଦପୂର୍ଣ୍ଣ ହୋଇପାରେ ଏବଂ ପାକିସ୍ତାନୀମାନେ ପାଣି ସମସ୍ୟା ଭୋଗିପାରନ୍ତି। ମୋଦିଙ୍କ ଏହି ପଦକ୍ଷେପରେ ପୁରା ଚଳିତଳାନ୍ତ ହେବ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।